ଆପଣମାନେ ଭିଡ଼ ଦେଖି ଜାଣିପାରୁଥିବେ କେତେ ଲୋକ। ତ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ରାମଦୋଳି। ତାକୁ ମୁଁ ଦେଖିବାକୁ ଯାଉନି, କାରଣ ରାତିରେ ଦେଖାଯିବନି ତ ସେ। ଗୋଟେ କାମ କରୁନୁ, ଦାନ୍ତରେ କାମୁଡ଼ି ଦଉନୁ ଟିକେ ଛିଡ଼ରେ। ୱାନ୍ ଇଣ୍ଡିଆ ଠେଲା ମୋତେ ଧରି ଦେଇଥିଲା। ମୁଁ କହିଲି ମୁଁ ଆକୁ ମୋ ମାମା ଆଡପ୍ଟ କରିଦେଇଛି। Hello everyone, welcome back to my Chiki Afsali vlogs. ଅବିକା ମୁଁ ଗାଧେଇକି ପଳେଇ ଆସିଛି। ଟାଇମ୍ ହେଲାଣି 11:47, ମାନେ 11:50 ପାଖାପାଖି ହେଲାଣି। ଆଣ୍ଡ ଆଜି ସକାଳୁ ଏତେ ମେଘୁଆ ପାଗ ଦେଇଥିଲା ଯେ ମତଲବ ବର୍ଷା ବି ହେବାର କ'ଣ ଅଛି ମୁଁ ଜାଣିନି, ବଟ୍ ଏତେ ଜୋରସେ ଶୀତ ଲାଗୁଥିଲା, ମତଲବ ବହୁତ ହି ଜୋରସେ। ତ ଯାଇକି ତାପରେ ଖରା ଆସିଲା, ସେଇ 11ଟା ବେଳକୁ ଖରା ଆସିଲା। ତ ଟିକେ ଛାତ ଉପରେ ଯାଇଥିଲି, ଛାତ ଉପରେ ବସିକି ତଳକୁ ଆସିକି ଗାଧେଇକି ଆସିଲି। ତ ଶୀତ ତ ବହୁତ ଜୋରସେ ଲାଗୁଛି, ଶୀତ ବଢ଼ିଯାଇଛି, ବଟ୍ ଯଦି ବର୍ଷା ପକେଇବ ତାହେଲେ ଶୀତ କମିଯିବ। ବଟ୍ ଦେଖିବା କ'ଣ ହେଉଛି। ତ କାଲିର ମୁଁ ବ୍ଲଗ୍ଟାକୁ ଏଡ଼ିଟିଂ କରିନି, ଯାଉଛି ଏଡ଼ିଟିଂ କରିଦେଇ ପୋଷ୍ଟ କରିବାର ଅଛି। କାଲିକୁ ପୋଷ୍ଟ ହେଇଯିବ। ଆଣ୍ଡ କାଲି ମୋ ସେମିଷ୍ଟର ଅଛି, ଆଉ ସକାଳେ ପୋଷ୍ଟ କରିପାରିବିନି। ତ ଆଜି ଏଡ଼ିଟିଂ କରିକି ଆଜି ରାତିରେ ହିଁ ପୋଷ୍ଟ କରିବାର ଅଛି, ସକାଳ 7ଟା ବେଳକୁ। ଯାଉଛି ଏଡ଼ିଟିଂ କରିଦେବି, ନହେଲେ ଲେଟ୍ ହେଇଯିବ। ବ୍ଲଗ୍ ଏଡ଼ିଟିଂ କରିବା ଟିକେ କଷ୍ଟକର ଜିନିଷ ନା। ମାମା ବାରିପଟେ ପତା ନେଇ କ'ଣ କରୁଛି ଦେଖିବା। ତା ଛୁଆକୁ ଖାଇବାକୁ ଦଉଥିବ। ତୋ ଛୁଆ କାଇଁ
ନାଇଁ, ଆସିନି।
ଆସିନି କେମିତି ହବ?
ଆସିବ।
ମାମାର ବନ୍ଧୁକ, ମାମାର ଛୁଆ ଆସିନି। ଆଉ ଆଜି ମୁଁ ମୋର ସାମସଙ୍ଗ ଫୋନ୍ରେ ବ୍ଲଗ୍ କରୁଛି, କାହିଁକି ନା ମୋ ଆର ଫୋନ୍ଟା, ମତଲବ ମୋ ଓପୋ ଫୋନ୍ଟା, ସେଇଟା ବସିଛି ଚାର୍ଜ। ସେଇଟା ମୁଁ ଚାର୍ଜ ବସେଇଛି। କେତେ ପରସେଣ୍ଟ ହେଇଛି ମୁଁ ଦେଖିନି, ଦେଖିବାକୁ ପଡ଼ିବ। 89 ହେଇଛି, ଆଉ ଟିକେ ହେଇଯାଉ। ଏଇଟା ଲୋଭ ଗୋଟେ କି ଆଉ ଟିକେ ଚାର୍ଜ ହେଇଯାଉ, ଆଉ ଟିକେ ଚାର୍ଜ ହେଇଯାଉ। ଏଇ ଚକ୍କରରେ ଫୋନ୍ ଖରାପ ହେଇଯିବ। ବଟ୍ କ'ଣ କରିବା, ଲୋଭ ବି ତ ଯାଉନି ନା। ମୋ ବଡି ଲୋସନ୍, ହଁ, ଗାଧେଇକି ଆସିଛି, ବଟ୍ ବଡି ଲୋସନ୍ ଲଗେଇନି। ସେଇଥିପାଇଁ ଟିକେ ବଡି ଲୋସନ୍ ଲଗେଇଦେବା, ନହେଲେ ଦେହ ଯେଉଁଭଳିଆ ଫାଟୁଛି ନା, ଫେସ୍ ବି ଫାଟୁଛି ମୋର। ବଟ୍ କ'ଣ କରିବି, ସେ ଯେଉଁ ଦେଇଛନ୍ତି ଡକ୍ଟର ଯାହା ସବୁ ଦେଇଛନ୍ତି ଲଗେଇବାକୁ, ତା ଛଡ଼ା ଆଉ କିଛି ଲଗେଇ ପାରୁନି। ବହୁତ ଜୋରସେ ଫାଟୁଛି, ବଟ୍ କ'ଣ କରିବା। ବଡି ଲୋସନ୍ଟା ଲଗେଇଦେବା, ନହେଲେ ଦେହ ହିଁ ଫାଟିବ। ଇଏ ହେଉଛି ମୋ ମାମାର ଛୁଆ। ଆକୁ ମୋ ମାମା ଆଡପ୍ଟ କରିଦେଇଛି, ନ କଲେ ବି ତା ଛୁଆ। ଦେଖୁନ, ତା ଭଳିଆ ମୁହଁ ଦେଖାଉନି, କୁଣ୍ଡେଇ ବି ଦେଖୁନ, ତାରି ଭଳିଆ ହେଉଛି।
मरना तेरे को डर नहीं लगता?
ଆରେ ଆରେ, ତ ମୁଁ ଯାଉଛି ମୋ ମାମାର ଛୁଆ ପାଇଁକି ଖାଇବାକୁ ଆଣିବାକୁ। ରୁଟିଟା ଏଇଠି ତ ରଖିଥିଲା, କୁଆଡ଼େ ଗଲା? ଡାଇନିଂ ଉପରେ ନାହିଁ, ସେପଟେ ରଖିଥିବ। ତ ମୁଁ ତା ପାଇଁ ଖାଇବାକୁ ଆଣିବାକୁ ଯାଉଥିଲି। ମାମା କହିଲା, ଯାଅ ତା ପାଇଁ ଖାଇବାକୁ ନେଇକି ଆସିବୁ ଦେ। ମାନେ ମୁଁ ନ ଖାଇଲେ ଚଳିବ, ବଟ୍ ସେ ଖାଇବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତା ପାଇଁ। ମାନେ ମାମା ସେ ବାରିପଟେ ରଖିଛି ଖାଇବାକୁ, ମୁଁ ଘର ସାରା ଯାଇକି ବୁଲିକି ଆସିସାରିଲି। ସେ ଖାଇବନି, ତାକୁ ପସନ୍ଦ ଲାଗୁନି।
ଖାଇବନି? ତାକୁ ଛିଡେଇକି ଦେ, ମୁଁ ତାକୁ ସେ ସେମିତି ଖାଇପାରିବନି।
ଗୋଟେ କାମ କରୁନୁ, ଦାନ୍ତରେ କାମୁଡ଼ି ଦଉନୁ ଟିକେ ଛିଡ଼ରେ।
ହେଲାଟି।
ତୁ ଛିଡେଇ ଦଉନୁ।
ମାମାର ଛୁଆ ସେ।
ତୁ ଆଣିକି ଆଣିଲୁ।
ମାମା।
ନଖ ଚିହ୍ନ ଦେବି କି ଦାନ୍ତ ମୁଖ ନଖ ଚିହ୍ନା।
ଗୋଡ଼ରେ ହାତରେ ମଇଳା ଲାଗିଛି।
2 hours later.
ଦ୍ୱିପହରେ ଖାଇବା ପିଇବା କରିଦେଇକି ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଣ୍ଡ ସଇଲା, ଅବିକା ଡାଉନଲୋଡ଼ ଚାଲିଛି, 5ଟା ହେଇଗଲାଣି। ଆଣ୍ଡ ମୋତେ ଅବିକା ଗୋଟେ କଣ୍ଟେଣ୍ଟ ସୁଟ୍ କରିବାର ଅଛି ପୋଷ୍ଟ କରିବା ପାଇଁ, କାହିଁକିନା ପହରଦିନ କରିଥିଲି, କାଲି ଆଉ କରିନି କିଛି। ତ କଣ୍ଟେଣ୍ଟ ଗୋଟେ ସୁଟ୍ କରିବାକୁ ପଡ଼ିବ। ମୋତେ ଅଛି ଗୋଟେ କଣ୍ଟେଣ୍ଟ, କିନ୍ତୁ ସେଇଟା ସେଇ ପାଠ ଉପରେ ଅଛି, ତ ସେଇଟା ମୁଁ କରିବିନି, ସେଇଟା 2-3 ଦିନ ପରେ କରିବି। ବାକି ଯେଉଁଟା ନୂଆ ଗୋଟେ କଣ୍ଟେଣ୍ଟ, ସେଇଟା ଆଜି ବନେଇକି ସେଇଟା ପୋଷ୍ଟ କରିବି। ଯାଉଛି ବନେଇଦେବା। ତା ବନେଇ ସାରିଲା ପରେ ତାପରେ ଯାଇକି ରୁଟି ବଗେରା କରିବାର ଅଛି, କାହିଁକିନା ଆଜି କରିକି ଆମକୁ ମହୋତ୍ସବ ଯିବାର ଅଛି। ସେଥିପାଇଁ ଜଲ୍ଦି କରିଦେବୁ, କରିକି 6ଟା ବେଳକୁ ଯିବୁ ସେଥିପାଇଁ। ତ ରୁଟି ବେଲା କାମ ସରିଗଲା। ତା ପୂର୍ବରୁ ମୁଁ କରିଦେଇଥିଲି, କଣ୍ଟେଣ୍ଟ ସୁଟ୍ କରିଦେଇଥିଲି, ଆଉ ସେଇଟାକୁ ଅବିକା ଏଡ଼ିଟିଂ ବି କରିଦେଲି। ବାସ୍ ପୋଷ୍ଟ କରିବି ସଙ୍ଗ୍ ପକେଇକି। ତାପରେ ତ ଅବିକା ଫିଲହାଲ ରେଡ଼ି ହେଉଛୁ ଯିବା ପାଇଁକି। ତ ଭଏସ୍ ଆସିବନି ଏଠି, କାରଣ ମୁଁ ଆସିକି ପହଞ୍ଚିଯାଇଛି ମହୋତ୍ସବରେ। ଆଣ୍ଡ ଆପଣ ସମସ୍ତଙ୍କୁ ଦେଖାଉଛି ସେପଟ ସାଇଡ଼୍ରେ। ଭିତରକୁ ଯାଇନୁ, ଏଣ୍ଟ୍ରି କରିବୁ ଫିଲହାଲ ଆମେ। ନଏଜ୍ ବହୁତ ଜୋରସେ ହେଉଛି, ସେଥିପାଇଁ କି ମୁଁ ଯାହା ବି କହିବି ଶୁଣାଯିବନି, ହବ ଯଦି ପଛରେ ଭଏସ୍ ଓଭର କରିବି। ତ ଆମ ବାପା ପଳେଇ ଯାଇଛନ୍ତି, ଆମେ ଏବେ ଯାଉଛୁ ଆଗକୁ। ହ୍ୟାଲୋ, ବହୁତ ଭିଡ଼ ବି ଦେଖାଯାଉଛି। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଲୋକ ସେଠି, କେତେ ଲୋକ ଦେଖିକି ଜାଣିପାରୁଥିବେ ବହୁତ ଗହଳି ଅଛି। ବାକି ଭିତରକୁ ଦେଖିଲେ, ଭିତରକୁ ଗଲେ ଜଣାପଡ଼ିବ। ମୋ ମାମା, ମୁଁ ଗୋଟେ ଇୟରିଂଟା ଆଣିଲି, ସେଇଟା ଆପଣଙ୍କ ଘରକୁ ଗଲେ ଦେଖେଇବି। ବାକି ମୋତେ ଆସୁ ଆସୁ ଠେଲା ଧରିଦେଲା। ଠେଲା ପୁଣି କେଉଁଟା ଦେଖା ଟିକେ। ୱାନ୍ ଇଣ୍ଡିଆ ଠେଲା ମୋତେ ଧରି ଦେଇଥିଲା। ମୁଁ କହିଲି ମୁଁ ଯାଇପାରିବିନି, ତୁ ଧରେ। ମୁଁ କେବଳ ଏଇ ଯାତ୍ରା ମାନେ ମହୋତ୍ସବମାନଙ୍କୁ ଆସେ କି ଯାତ୍ରାମାନଙ୍କୁ ଯାଏ କେବଳ ଇୟରିଂ ପାଇଁ, ଆଉ କିଛି ନାହିଁ।
ବାପା।
ବାପା ସେଇଠି ରହିଗଲେ, ଛାଡ଼ିଦେଲେ ତାକୁ। ହେଇଠି ସେଇଠି ତ ଏଠି ଆମର ପଳେଇ ଆସିଛି ଚିକେନ୍ ପତ୍ରପୋଡ଼ା, ତାକୁ ଆମେ ଟିକେ ଖାଇଦେବୁ। ମୋ ମାମାକୁ ସବୁ ପସନ୍ଦ ଆସିଯାଉଛି ସବୁ, କେତେବେଳେ କୋଉଠି ତ କେତେବେଳେ କୋଉଠି, ସେ ଏମିତି ହେଲେ ଲାଖି ଯାଉଛି। ପଚାରିଲା ତ ମାମା ବାବା ଏପଟେ ଦେଖୁଛନ୍ତି କପ୍, ଏଇଟା ବାଛିଛନ୍ତି, ଆଉ ସେ ଏପଟେ ମାମା ଦେଖୁଛି। ତ ମୁଁ ନେଇଗଲି ତିନିଟା ଇୟରିଂ, ବାକି ସେଟା କ'ଣଟା ନେଇଛି ଆପଣମାନଙ୍କ ଘରକୁ ଗଲେ ଦେଖେଇବି। ଆଉ ତ ମୋତେ ଇୟରିଂ ସବୁଠୁ ଭଲ, ବାକି ଆପଣମାନଙ୍କ ଘରକୁ ଗଲେ ଦେଖେଇବି କେଉଁଟା ନେଇଛି ମୁଁ ଚୁଜ୍ କରିକି। ତ ମାମାର ଏଇଠି ଗୋଟେ କଭର୍ ବି ଚଏସ୍ ହେଇଗଲା, ଏଇ ଦୋକାନରୁ କଭର୍ ଆସିକି ମାମା ନେଇଗଲା ଏଇଠୁ। ତ ଆମର ଏଠି ଅଧା ଅଧି ଜିନିଷ କିଣାକିଣି ଖତ, ମାନେ ମୁଁ ଯେଉଁ ଇରାଦାରେ ଆସିଥିଲି, ମକସଦ ଯେଉଁ ମକସଦରେ ଆସିଥିଲି, ସେ ମକସଦ ମୋର ପୁରା ହେଇଗଲା। ତ ଆମର ଫିଲହାଲ କିଣାକିଣି ସରିଗଲା, ଆମେ ଯାଉଛୁ ଘରକୁ। ଆଉ ଟିକେ ସମୟ ରହିଲା ମାନେ ବାପା ଗାଳି କରି ଅଲଗା ପ୍ରକାର। 9:30 ପରେ ହେଇଗଲାଣି, ଆସିଥିଲୁ କେତେବେଳେ? ସେ 6:30 ବେଳକୁ। 6:30 ବେଳକୁ ଆସିଲେ ନା, 6:30 ବେଳକୁ ଆସିଥିଲୁ, 9:30, 3 ଘଣ୍ଟା ହେଇଗଲାଣି ଅଲରେଡ଼ି, 3 ଘଣ୍ଟା ହେଇଗଲାଣି ଆମେ ବୁଲୁଛୁ। ତ ମୁଁ ଅବିକା ଆସି ଘରେ ପହଞ୍ଚି ଯାଇଛି, ଆଉ କ'ଣ କ'ଣ ସବୁ ଆଣିଛି ଏଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇଦେବି।
The next day.
ତ 7:30 ହେଇଗଲାଣି, ଆଉ ମୁଁ ଉଠିଲିଣି, 10-15 ମିନିଟ୍ ହେବ ଉଠିଲି। ଯାଉଛି ଆଜି ଗୋଟେ ପୂଜା କରିବି, ତ ଯାଉଛି ଫାଷ୍ଟ ଗାଧେଇ ପଡ଼ିବି। ଶୀତ ଲାଗୁଛି, ଟୋଟାଲି ଗାଧୋଇବାକୁ ଇଚ୍ଛା ହେଉନି, ବଟ୍ ଗାଧେଇବି, ପୂଜା କରିବି ନା, ବହୁତ ଦିନ ହେଲା ଠାକୁର ପୂଜା ହେଇନାହାନ୍ତି। ତ ଯାଉଛି ଆଣ୍ଡ ପୁଣି ଆଜି ଅଛି ହିଷ୍ଟ୍ରି, ଆଜି ଅଛି ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଆଜି ଅଛି। ବାକି କାଲି ତ ଏକ୍ଜାମ୍ ସରିଯିବ, କାଲି EVS ଅଛି, ବଟ୍ ଆଜି 3 ଘଣ୍ଟା, କାଲି ଗୋଟେ ଘଣ୍ଟା ଅଛି। ତ କାଲି ଏକ୍ଜାମ୍ଟା ସରିଲେ ସରିବ, ଆଉ ଏଇନା ଏକ୍ଜାମ୍ ଫେକ୍ଜାମ୍ କିଛି ନାହିଁ। ତ ଯାଉଛି ଫାଷ୍ଟ ଯିବି ପୂଜା, ରେଡ଼ି ହେଇକି ପୂଜା କରିଦେବି। ଅବିକା ଟାଇମ୍ ହେଇଗଲାଣି 10ଟା, ଆଉ ମୁଁ ରେଡ଼ି ହେଇକି ପଳେଇ ଆସିଛି, ପୂଜା ସାରିଦେଲି। ପୂଜା ସାରିକି ଖିଆପିଆ କରିଦେଇଥିଲି। ତାପରେ ଅବିକା ରେଡ଼ି ହେଇକି ପଳେଇ ଆସିଲି, ବସିଛି। ଆଜି ମୋତେ ଲାଗିଲା ଲେଟ୍ ହେଇଯିବ ବୋଲି, ବଟ୍ ଜଲ୍ଦି ପୂଜା ସରିଗଲା। ବସିଛି 8:45ରୁ ବସିଛି ଯେ ଆସିକି 10ଟା ବାଜିବାକୁ 10 ମିନିଟ୍ ଥିଲା ବାହାରିଲି ଯାଇକି। ତ ଅବିକା ସବୁ ସରିଗଲା, ବାସ୍ ମୁଁ ଯିବି କଲେଜ। ଆଉ କଲେଜରୁ ଆସିବି ଏଇନା 3 ଘଣ୍ଟା ପରେ, ମାନେ ଆସିବି ସେ 11ଟା ବେଳକୁ ଆସିବି, 11ଟା ବେଳକୁ ଆସିଲି, 11ଟା ବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଆସିଲା ବେଳକୁ ହେଇଯିବ ସେଇ 2ଟା 10-15 ଖଣ୍ଡେ ହେଇଯିବ, କାହିଁକିନା 2ଟା ବେଳକୁ ଏକ୍ଜାମ୍ ସରିବ, ତ 2ଟା 10-15 ହେଇଯିବ।
2,000 years later.
ତ ଅବିକା ମୁଁ କଲେଜରୁ ପଳେଇ ଆସିଛି ଆଣ୍ଡ ଟାଇମ୍ ହେଇଗଲାଣି 2:45। କଲେଜରେ ଟିକେ ଲେଟ୍ ହେଇଗଲା, ଆଉ ଭୋକ ଲାଗୁଛି ତ ବହୁତ ଜୋରସେ। ଯାଉଛି ଆଉ ଫାଷ୍ଟ ଖାଇଦେବି। ତ ଆଜି ମୋର ହେଇଛି ଫେଭରାଇଟ୍ ଚିଲି କୋବି ଖାଇବାକୁ ଲଞ୍ଚରେ। ତ ଫାଷ୍ଟ ଖାଇଦେବା, ତାପରେ ଯାହା କରିବା। ଆଉ
ଆମେ ଚାଲିଲୁ ସୌମ୍ୟା।
ତ
ସୌମ୍ୟାର
କାଲି ଏଇ ହଁ ହେଲା।
ସୌମ୍ୟାକୁ ଷ୍ଟଲ୍ ଖୋଲିଛି ସେ।
ଦେଖ ଦେବି ହେଲା। ତ ଟାଙ୍କିରେ ମୋର ଆଜି ବାହାରି ପଡ଼ୁଛୁ ମହୋତ୍ସବ।
ଚାଲିଲୁ।
କାଲି ତ ଯାଇଥିଲି ମାମା ବାବାଙ୍କ ସହିତ, ଆଜି ଟାଙ୍କିରେ ମୋର ବାହାରି ପଡ଼ୁଛୁ।
କାଲି ଯାଇଛନ୍ତି।
ଆଉ ବିକାଶ ଗୋଟେ ଗର୍ଲଫ୍ରେଣ୍ଡ ହେଇଛି, ଆପଣ ସମସ୍ତଙ୍କୁ ସିଓର ଦେଖେଇବି। ଚାଲେ ଚାଲ।
କାଲି ଯାଇଥିଲା ଆଣ୍ଟି ଅଙ୍କଲ।
ଚାଲ।
ଲାଇଟ୍ ଲାଗିଥିଲା ଟିକେ ଭଲ ହେଇଥାନ୍ତା, ଲାଇଟ୍ ଲାଗିନି।
ଲଗେଇ ଦଉନ ଆସିକି।
ଆଜି ଆସିଛୁ।
ତ ଟାଙ୍କିର ମୋର ଆସିକି ପହଞ୍ଚିଗଲୁ ଫାଇନାଲି ମହୋତ୍ସବରେ।
ଆଗରେ ତାର ପିଲା ଛୁଆ ଅଛନ୍ତି।
ଜଲ୍ଦି ପଳେଇବୁ ମ, ବାସ୍ ଏମିତି ଇଏ କରିବାକୁ ଆସିଥିଲୁ, ଖାଲି ଟିକେ ବୁଲିକି ପଳେଇବୁ।
ମୁଁ ଏପଟେ ଅଛି, ମୁଁ ଏପଟେ ଅଛି।
ଆସିବୁ ତ ଆଉଥରେ ପହରଦିନ ଆସିବୁ ତ ଆସିବୁ। ତାକୁ ମୁଁ ଦେଖିବାକୁ ଚାହୁଁନି, କାରଣ ରାତିରେ ଦେଖାଯିବନି ତ ସେ, ସେଥିପାଇଁ ତାକୁ ଦେଖିବା ପାଇଁ ଚାହୁଁନି ମୁଁ। ତ ଏଠି ପଡ଼ିଛି ରାମଦୋଳି, ସେପଟେ ଟୋରା ଟୋରା, ଏପଟେ ଏଇ ଦୋଳିରେ ମୁଁ ବସିବି। ମୁଁ ବସିବା ଦୋଳି ହେଉଛି ଡ୍ରାଗନ। ଡ୍ରାଗନରେ ବି ମୋ ମୁଣ୍ଡ ବୁଲେଇ ହୁଏ। ତ ବିକାଶ ପଳେଇଛି ସୁସୁ କରିବାକୁ। ସେ ଯୁଆଡ଼େ ଆସିଲା ମୁତୁଲା ଥିଲା, ସବୁଆଡ଼େ ଯାଇକି ମୁତିଲା, ମାନେ ଯୁଆଡ଼େ ଯାଉ ଖାଲି ମୁତି ମୁତି ହବ ବସିକି ସେ। ତ ସେ ଯାଇଛି ଅବିକା, ମୁଁ ଛିଡ଼ା ହେଇଛି ୱେଟ୍ କରିକି ତା ପାଇଁ। ସେ ଆସିଲେ ଯିବୁ ପୁଣି ଥରେ ଭିତରକୁ। ତ ଏଇଠି ଆପଣମାନଙ୍କୁ ଦେଖାଉଥିବ ରାମଦୋଳି, ବଟ୍ କ୍ଲିୟର ସେ ଦେଖାଉନି। ଆଉ ରାମଦୋଳି ପଡ଼ିଛି। ମୋତେ ସମସ୍ତେ ଖାଲି ଫୋର୍ସ କରୁଛନ୍ତି ରାମଦୋଳିରେ ବସିବାକୁ, ବଟ୍ ମୋତେ ପସନ୍ଦ ନୁହଁ, କାହିଁକିନା ମୋତେ ବହୁତ ଡର। ମୁଁ ତ ଟୋଟାଲି ବସିପାରିବି ନାହିଁ, ମାନେ ରାମଦୋଳିରେ ବସିପାରିବିନି, ବଟ୍ ଡ୍ରାଗନରେ ବସିପାରିବି। ତ ଦେଖିବା ପହରଦିନ ଖୁସିରେ ମିଶିକି ଆସିଲେ ଆମେ ଡ୍ରାଗନରେ ବସିବୁ। ତ ଆମର ଅବିକା ବୁଲାବୁଲି ସରିଗଲା, ଆମେ ଯାଉଛୁ ଘରକୁ। ଖାଲି ଖାଲିଟାରେ ବୁଲୁଛୁ, କିଛି କିଣାକିଣି ନାହିଁ, କିଛି ନାହିଁ, ବାସ୍ ଖାଇଛୁ ଟଙ୍କା
ନାଇଁ, ମୁଁ ଗୋଟେ ଖାଇଛି ଗୋଟେ ଜିନିଷ ନା।
ସେ ଖାଇ ତାର କହିପାରିବିନି ବ୍ଲଗ୍ରେ। ତାପରେ ତା ସ୍ତ୍ରୀ ଦେଖାଇଥିଲା ତ। ତାପରେ ଆମର କିଛି ଖାଇବା ନାହିଁ, କିଛି ନାହିଁ, ବାକି ଯାଉଛୁ ଏବେ ଘରକୁ। ଆସିବୁ ପୁଣି ଆଉଥରେ ପହରଦିନ, ଆଉ କାଲି ଆସିବାର ନାହିଁ, ପହରଦିନ ଆସିବୁ। ତାପରେ
କାଲି ଶୋଇବା, କାଲି ରେଷ୍ଟ, କାଲି ଶୋଇବା।
ମହୋତ୍ସବରୁ ତ ଆସିସାରିଲିଣି କେତେବେଳୁ, ବାକି ଭିଡ଼ିଓ ଏଣ୍ଡ କରିନଥିଲି, ତ ଅବିକା ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ମହୋତ୍ସବରୁ କ'ଣ କ'ଣ ସବୁ ଆଣିଛି, କାଲି ଯାହା ଯାଇଥିଲି, ଆଜି ଯାଇଥିଲି, ଆଜି ତ କିଛି ଆଣିନି, ବଟ୍ କାଲି ଆଣିଥିଲି କେତେ କ'ଣ ସବୁ। ଆଉ ବାକି ଯିବାର ଅଛି, ଆହୁରି 2-3 ଥର ଖଣ୍ଡେ ଯିବାର ଅଛି। ସଣ୍ଡେ ଯାଏଁ ଅଛି ନା, ତ ଆହୁରି 2-3 ଦିନ ଯିବାର ଅଛି। ତ ସବୁ କ'ଣ କ'ଣ ଆଣିବି ଏକାଳେ ସବୁ ଆଣି ସାରିଲା ପରେ ଭିଡ଼ିଓରେ ଦେଖେଇବି ଆପଣ ସମସ୍ତଙ୍କୁ। ତ ଫିଲହାଲ ମୁଁ ଦେଖେଇନି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।